ହାତୀ ଖେଳୁଛି ଫୁଟବଲ। ହାତୀ ଜନବସତିରେ ପଶି କ୍ଷୟକ୍ଷତି କରିବା ବହୁତ ନଜିର ରହିଛି। ମାତ୍ର ହାତୀ ଖେଳ ପଡ଼ିଆରେ ପଶି ପିଲାଙ୍କ ସହିତ ଫୁଟବଲ ଖେଳିବା ଦୃଶ୍ୟ ଅବିଶ୍ୱସନୀୟ ସହିତ ଅକଳ୍ପନୀୟ ହୋଇଥିଲେ ସୁଦ୍ଧା ଏପରି ଏକ ବିରଳ ଦୃଶ୍ୟ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନର ବର୍ଦ୍ଧନା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ଗତକାଲି ପାଟଣା ରେଞ୍ଜର ତୁରୁମୁଙ୍ଗା ପଟୁ ଏକ ଗୋଠ ଛଡ଼ା ଦନ୍ତା ହାତୀ ଉଖୁଣ୍ଡା ସେକ୍ସନର ବର୍ଦ୍ଧନା ଜଙ୍ଗଲରେ ପ୍ରବେଶ କରିଥିଲା। ହାତୀଟି ଅପରାହ୍ନରେ ଜଙ୍ଗଲରୁ ବାହାରି ଗାଁ ଆଡ଼କୁ ଆସୁଥିବା ବେଳେ ଗାଁ ମୁଣ୍ଡ ଖେଳ ପଡ଼ିଆରେ ଗ୍ରାମର ପିଲାମାନେ ଫୁଟବଲ ଖେଳୁଥିଲେ। ହାତୀଟି ପଡ଼ିଆରେ ପହଞ୍ଚିବା ପରେ ଖେଳୁଥିବା ଅବସ୍ଥାରେ ବଲ୍ଟି ଅକସ୍ମାତ ହାତୀ ପାଖକୁ ଚାଲିଯାଇଥିଲା। ହାତୀଟି ବଲ୍ଟିର କୌଣସି କ୍ଷତି କରିବା ପରିବର୍ତ୍ତେ ପୋଖତ ଖେଳାଳି ପରି ବଲ୍ଟିକୁ କିକ୍ ମାରି ବଲ୍ଟିକୁ ପଡ଼ିଆ ବାହାର ଜଙ୍ଗଲ ଆଡ଼କୁ ବାହାର କରିଦେଇଥିଲା, ଯାହାକୁ ନେଇ ଫୁଟବଲ ଖେଳୁଥିବା ପିଲାଙ୍କୁ କୌତୂହଳ ଭରି ଦେଇଥିଲା। ଏହି ଦୃଶ୍ୟ ଦେଖି ପଡ଼ିଆର ପିଲାମାନେ ହାତ ଟେକି ପାଟି କରି ହାତୀଟିକୁ ଉତ୍ସାହିତ କରିବା ଦେଖାଯାଇଥିଲା। ତେବେ ଏହି ସମୟର ଭିଡିଓ କେହି ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଥିବା ବେଳେ ଏବେ ଏହି ଭିଡିଓଟି ବହୁଳ ପରିମାଣରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି, ଯାହା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କାରଣ ସାଜିଛି। Bureau report, News 13 Odia.